ହ୍ୟାଲୋ ହାଇ ଗାଇଜ୍, ମୁଁ ଆପଣଙ୍କର SK, welcome to my channel. ତ ଆପଣଙ୍କୁ ସ୍ୱାଗତ ଜଣାଉଛି ନୂଆ ବ୍ଲଗ୍କୁ। ତ ଆଜି ମୁଁ ରେଡ଼ି ହେଇଗଲି, ଠିକ୍ ଅଛି। କାଲି ଆମର ଷ୍ଟେଜ୍ ଶୋ ହେବାର ଅଛି। ତ ଏବେ ମିୟୁଜିକ ରିହର୍ସାଲ୍ ଷ୍ଟାର୍ଟିଂ ହେବ। ତ ଭିଡ଼ିଓରେ ଯଦି ଆପଣମାନେ ମୋ ଚ୍ୟାନେଲ୍ ଯଦି ଆପଣମାନେ ନ୍ୟୁ ଅଛନ୍ତି, ତ ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପ୍ଲିଜ୍ ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରିହର୍ସାଲ୍ ହେଉଛି ଆଉ ଇଏ କେଉଁ ଯାତ୍ରା ହେଉଛି, ବହିର ନାଁ କ'ଣ, ରିହର୍ସାଲ୍ କେମିତି ହେଉଛି, ପିଲାଙ୍କର ଆକ୍ଟିଭିଟି କେମିତି କ'ଣ ଅଛି ଆଉ ମ୍ୟୁଜିକ୍ କେମିତି କ'ଣ ସେଟ୍ ହେଇଛି। ତ ଚାଲନ୍ତୁ ଦେଖିବା ଭିଜୁଆଲ୍ ମାଧ୍ୟମରେ। ଆଉ ମୁଁ ଚାହିଁବି ଆପଣଙ୍କୁ ଅଧିକରୁ ଅଧିକ ଭିଜୁଆଲ୍ ସେୟାର କରିବା ପାଇଁ। ଆଉ ଯଦି କେଉଁଠି କମି ରହିଯାଏ, ତ ଭାଇକୁ ଲାଷ୍ଟକୁ କ୍ଷମା କରିଦେବ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓରେ ବନି ରହନ୍ତୁ ଆଉ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ ଭାଇ।
ପୂର୍ବାକାଶରେ କଳାହାଣ୍ଡିଆ ମେଘଟା ପେଟ ତାର ଉଠେଇଲାଣି। ବର୍ଷା ଯେମିତି ଲାଗୁଛି, ମେଘଟା ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ ନା କଣ? ଏ ଯାଏ ଘରେ ନିବାର ଦେଖା ନାହିଁ। କରିବ ଭାଗବତ ଗୋସାଇଁ ମନ୍ଦିର ଯିବ, ମନ୍ଦିର ବେଳାରେ ମୁଣ୍ଡିଆ ମାରିବ, ତାପରେ ଯାଇ ଘରକୁ ଫେରିବ। ଚୈତି, ଆରେ ଚୈତି,
ଆରେ ବାহ!
ତତେ କେତେ ଥର ମନା କରିଛି ସେ ଭାଗବତ ଗୋସାଇଁ ମନ୍ଦିରକୁ ଯିବାକୁ ଜମା ପଳେଇବୁ।
କାହିଁକି ମନେ କରିବିନି? ଆମେ କଣ ମଣିଷ ନୁହଁ ନା? ଭାଗବତ ମନ୍ଦିର ଯାଇ ଭାଗବତ ପଢିଲେ ଭାଗବତ ମନ୍ଦିରରେ ଭାଗବତ ଗୋସାଇଁ ପାଖରେ ଚାଲିଯିବ।
ଏଇ ଦେଖିବ ବଲା, କଣ କହିଲେ କଣ କଥା କହୁଛୁ? ଆମେ ଅଛୁଆ ଅଜାତିଆ ମଣିଷ।
ଅଛୁଆ ଅଜାତିଆ ମଣିଷ।
ତତେ ମୁଁ ହାତ ଜଣୁଛି, ତତେ ମୁଁ କଥାରେ ଜମା ପାରିବିନି। ଏ ଜଲ୍ଦି ଜଲ୍ଦି, କେତେ ଥର ମେଘଟା ମୁଣ୍ଡିଆ କହିବ, ଚାଲ ଚାଲ ଘରକୁ ଫେରିବା।
ମୁଁ ଯିବିନି, ମୁଁ ମନ୍ଦିର ଯିବି, ଭାଗବତ ଗୋସାଇକି ମୋ ମନ।
କି ମନ କଥା ଜଣେଇବୁ? କେତେ ବଡ ବଡ ଡାକ୍ତର ସମସ୍ତଙ୍କୁ ଜଣେଇଲି, ପଣ୍ଡିତ ନାହକ ଜ୍ୟୋତିଷ ସମସ୍ତଙ୍କୁ ଜାତକ ଦେଖେଇଲି, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆମ ଜୀବନରେ କେବେ ଆମେ ବାପା ମା ହେଇପାରିବାନି। ଯେତେ ଦିନ ପର୍ଯ୍ୟନ୍ତ ଆମ ଗୋଡ଼ ହାତ ଚଳୁଥିବ ସେଇ କୁଲା ବାଉଁଶ ବିକି ଚଳିବା। କୋଉଦିନ ଗୋଡ଼ ହାତ ରହିଥିବ ସେ ଚିନୁଟା ଆମର ସେବା କରିବ ଆଉ ସିଏ ଆମକୁ ତା କାନ୍ଧରେ ବସାଇ ବସାଣିକି ନେଇଯିବ ଆଉ ଆମ ମୁହଁରେ ଟିକେ ନିଆଁ ଦବ।
ହେଇଟି ତମର ସିନା ଭରସା ନାହିଁ, ହେଲେ ମୋର ବିଶ୍ୱାସ ଅଛି। ଭାଗବତ ଗୋସାଇଁ ନିଶ୍ଚୟ ମୋ ଡାକ ଶୁଣିବେ ଆଉ ମୋ କୋଳରେ ନିଶ୍ଚୟ ଗୋଟେ ଛୁଆ ଦେବେ। ସେଇଠି ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଆଲୋ ବିଶ୍ୱାସ ଅଛି ନା ଅଛି। ବିବାହିତ ପୂର୍ବରୁ ଛୁଆ ଜନ୍ମ କରି ମନ୍ଦିର ପଛପଟ କିଆ ବୁଦା ପରେ ମୁହଁ ମାରି ଚାଲି ଯାଇଛି। ରହୁନୁ ରହୁନୁ ଦେଖ,
ଆଗ କହିଲ, ମତେ କହିଲ, ସେଟା ପୁଅ ଛୁଆ ନା ଝିଅ ଛୁଆ?
ମୁଁ କେମିତି ଦେଖିବି? ତୁ ନଉନୁ ନେ, ତୁ ତ କଣ ଏମିତି ଆନ୍ଧା କରୁଛୁ? ଆରେ ନଉନୁ ନେ କହିଛି ପୁଅ ନା ଝିଅ?
ଝିଅ ଛୁଆଟା।
ଏ ଦେଖିଲ ବଲା, ଝିଅଟା ବୋଲି ମୁହଁ ଚୁକେଇ ଦଉଛି। କନ୍ୟାଦାନ ଠାରୁ ମହାପୁଣ୍ୟ ଦୁନିଆରେ କିଛି ନାହିଁ। ରାଜା ଦଶରଥ ମାତା ସୀତାଙ୍କୁ କନ୍ୟା କରି ବୋହୂ କରି ସାରିବା ପରେ ଜନକ ପାଖରେ ପହଞ୍ଚି କହିଲେ, ହେ ଜନକ, ତମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛ, ଠିକ ସେମିତି ଲୋକ ହେଇଛି ଏଇ ଛୋଟ ଛୁଆକୁ ଆମେ ବଡ କରିବା, ୟାକୁ ଆମେ କନ୍ୟାଦାନ କରିବା, ଆଉ ଆମ ମଲାବେଳେ ଆମ ପାଖରେ ଜୀବ ଗଲା ଆଉ ଦେହ ଖରାପ ହେଲା ବେଳେ ଆମ ପାଖରେ ବସିକି ଭାଗବତ ପଢିବ, ଆଉ ଗଲାବେଳେ ଆମ ମୁହଁରେ ଟିକେ ଗଙ୍ଗା ପାଣି ଛିଞ୍ଚିବ, ଆଉ ଜୀବ ଗଲାବେଳେ କହିବ,
ଆଉ ଗଲାବେଳେ କହିବ,
ଜୀବ ଗଲାବେଳେ କହିବ ହା କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଯିବ।
ହା କୃଷ୍ଣ ବୋଲି ଯାଉ ଜୀବ।
Hare Krishna, Hare
ଆରେ ୟୁଟ୍ୟୁବ କରୁଛୁ ବା?
Hare
ତୁ ଏବେ କଣ ଏଠି କରିବୁ ତୁ?
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ନା ଦେଇ ଯେତେ ନା ଖାଇ। ପ୍ରଣାମ।
ନନ୍ଦଲାଲା।
ଆଜ୍ଞା।
ଆରେ ବେଳ ଗଡ଼ି ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ। ଆରେ ପାରିଲୁନି ପିତାଶ୍ରୀ, ମୁଁ ମାତାଶ୍ରୀକି କହିଲି ଫ୍ରିଜରେ ଦେଖି ଚିକେନ ଅଛି, ଟିକେ ଫ୍ରାଏ କରିକି ଦିଅ। ମାତା ମୋ ଉପରେ ରାଗିକି ପଞ୍ଚମ ସେ ଚାଲେ ମାଇକିନା ସବୁବେଳେ ଆମ ବାପ ପୁଅଙ୍କ ପେଟ ପାଇଲା।
ମାଧବୀ, ହେ ମାଧବୀ,
ଯାଉଛି ଯାଉଛି।
ଆ ତ ବସିଛି ଟିକିଆ।
ମତେ ଡାକିଲ?
ମୋ ବିଲରେ ହଳ କରିବୁ ଆ। ତତେ କେତେ ଥର କହିଛି ମା ପୂଜା କରିବା।
ନିଜେ ନିଜେ
ଏ ପୋକ ଛାଡ଼ିନୁ ହେଲେ ଆମ ବାପ ପୁଅଙ୍କ। ଆରେ ଠିକ ସମୟରେ ପ୍ରସାଦ ଦେଇ ଚାଲି ଆସିଲୁ।
ପୁରେଇତେ ପୁରେଇତେ ସୁରାପାନ କରି ମହାପ୍ରସାଦକ ପ୍ରସାଦ ସେବନ କରି ଘୋର ପାପ ଲାଗିବ। ପୁରେଇତେ ନେଇଯା, ନେଇଯା।
ବାବୁ, ଆଜି ବର୍ଷକର ବାବୁ, ଆଜି ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ହିନ୍ଦୁ ପୂର୍ଣ୍ଣିମା। ଆଜି ପରି ଦିନରେ ମଦ ପିଇବା ମହାପାପ।
ତୁ ମତେ ଭାଗବତ ଶୁଣଉଛୁ? ଆରେ ପାପ କାହାକୁ କହନ୍ତି ଜାଣିଛୁ?
ଜାଣିଛୁ?
ଆତ୍ମାକୁ ପାପ ଦେବା ହେଲା ମହାପାପ। ଆରେ ଆମ ଦୁଇ ଜଣଙ୍କର ମନ ମିଶିଲା, ଆମେ ଗୋଟେ ସୁରାପାନ। ବୁଝିଲେ ଭାଗବତ? ଆରେ ଯା ଯା ଯା, ପୂଜା କରିକି ଦକ୍ଷିଣା ଗୋଟେ ଗୀତ କର ଯା।
ହଁ, କେତେ ପଇସା ଦକ୍ଷିଣା ହେଲା କୁହ, ନେଇକି ଯାଅ, ଆଉ କ୍ରୋଧ କରନି, ଯାଅ ଯାଅ।
ଏ ଦାମୋଦର ପୁରୋହିତ ଦକ୍ଷିଣା ପାଇଁ ପ୍ରଭୁ ଭାଗବତ ଗୋସାଇଙ୍କୁ ପୂଜା କରେନି।
ଆଉ
ପ୍ରଭୁ ଭାଗବତ ଗୋସାଇଙ୍କୁ ପୂଜା କରେ ଯଜମାନଙ୍କ ମଙ୍ଗଳ ପାଇଁ, ଯଜମାନଙ୍କ ପୁଣ୍ୟ ଫଳ ପାଇଁ, ଯଜମାନଙ୍କ ପିତୃପୁରୁଷ ଉଦ୍ଧାର ପାଇଁ।
ପୁରେଇତେ ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ହେଇଯିବେ।
ନା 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 ନା, ତମ ପରି ପାପୀଙ୍କ ହାତରୁ ପିତୃପୁରୁଷ କେବେ ବି ଉଦ୍ଧାର ପାଇବେନି, ନର୍କ ଯନ୍ତ୍ରଣା ଭୋଗ କରିବେ।
କାହାକୁ କହନ୍ତି ଦେଖିଛୁ? ହଜାର ହଜାର ଟଙ୍କା ଖର୍ଚ୍ଚ କରି ଭାଗବତ ମନ୍ଦିର ତିଆରି କର, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ମନ୍ଦିର ତିଆରି କରିଛି। ହଜାର ହଜାର ଟଙ୍କା କରି ମୁଁ ସକାଳୁ ଗତ କରି, ଏଇଟା କଣ ମୋ ପୁଣ୍ୟ ଫଳ ନୁହେଁ?
ପୁଣ୍ୟ ନୁହେଁ, ପାପ। ତୁମେ ବାପ ପୁଅ ଦିଟା ବ୍ରାହ୍ମଣ କୁଳରେ ଜନ୍ମ ନେଇ ମଦ ମାସରେ ବୁଡ଼ି ରହୁଛ, ମଦ ମାସରେ ବୁଡ଼ି ରହୁଛ, ଭାଗବତ ଗୋସାଇଙ୍କୁ ଅପମାନନା କରୁଛ। ତୁମ ପରି ପାପୀ ହଜାର ମନ୍ଦିର ତିଆରି କଲେ ବି ସେ ମନ୍ଦିରରେ ଦେବତା ପୂଜା ପାଇବେନି।
ଏ
ଦେଖିଲି
ନନ୍ଦଲାଲ ଭାଗବତ ଏଇଠି ବୋଧେ କହିବ।
କଣ କହିବ?
କହିଲା ହରି ଭଗତ ଯେତେ
ସବୁ ଦେଖେ, ସବୁ ଶୁଣେ,
ପ୍ରତିବାଦ ବି କରିପାରେନି।
ଚୁପଚାପ ପଥର ଭଳିଆ ସବୁ ଶୁଣିଯାଏ।
ଚୁପଚାପ ପଥର ଭଳି ସବୁ
ଏଠି ତୁଣ୍ଡ ଖୋଲିଲେ ମହାଭାରତ,
ତୁଣ୍ଡ ଖୋଲିଲେ ମହାଭାରତ।
କଥା କହିଲେ ରକ୍ତ ଜାଣିଛୁ ପୁଅ, ଏ ଘରେ ମୋର ବାର
ଘରେ ମୋର ବାର କିଛି।
ତୁ ପରା ମତେ କହିଛୁ ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏମାନେ ନାରାୟଣ ହଉଛନ୍ତି, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ରାକ୍ଷସ।
କିଛି କହନା,
କିଛି କହନା, କିଛି କହନା।
ଆମେ ମା ପୁଅ ସହିଯିବା।
ସବୁ ସହିଯିବା।
ଯୋଉଦିନ
ଆଉ ଯୋଉଦିନ ସହି ନ ପାରିବା, ଭାଗବତ ଗୋସାଇଙ୍କୁ ନେଇ ପାଣିରେ ଭସେଇ ଦେବ।
ଭାଗବତ ଗୋସାଇଁ
ସେମିତି କହନା, ତୁ ପରା ମୋ ପାଇଁ ସକଳ ପୀଠ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ନାଇଁ ବୋଉ, ମୁଁ ସେତେଦିନ ଯାଏ ଚୁପ୍ ରହିବି ଯେତେଦିନ ଯାଏ ତୁ ମତେ କହିଥିବୁ।
ଯୋଉଦିନ ପାଟି ଖୋଲିବୁ,
ସେଇଦିନ ପାଟି ଖୋଲିବୁ ଯୋଉଦିନ ମୋ ଜୀବନ ଯିବ, ଆଉ ତୁ ମୋ ପାଟିରେ ଟିକେ ଭାତ ପାଣି ଦବୁ, ଆଉ ସେଇ ଭାଗବତରୁ ପଦେ ଗାଇବୁ।
ହେଲୋ ବୋଉ,
ହିନ୍ଦୀରେ।
ହା କୃଷ୍ଣ ବୋଲି ଯାଉ ମୋ ଜୀବ।
ହିନ୍ଦୀରେ। ଚାଲ।
ନାଇଁ ସାର୍, ଆମେ ରାଜି କରେଇବୁ।
ସେ ମିଛ କହିଲା ନା ତମେ ମାନେ ତାକୁ ରାଜି କରିଛ?
ଆମେ ତାକୁ ରାଜି କରିବୁ।
ତମର କଣ ଅଛି? ଜାତି ନା କଥା କଣ ଅଛି? ଜମିଦାରୀ ଯାହା ଥିଲା ସବୁ ତ ମୋ ପାଖରେ ବନ୍ଧା ରଖିଲ। ମୂଳ ତମର ଆତ ଜନ୍ମ ତାଙ୍କ ତମେ ଶୁଝି ପାରିବନି। ମୂଳ ତ ଛାଡ଼, ବଡ଼ ପଣ୍ଡାର ଝିଅକୁ ମୁଁ ବୋହୂ କରି ନେଇ ଆସିଲି।
କଥା କେବେ ବି ଚିନ୍ତା କରିନୁ ସାନ୍ତେ। ଏ ଆକାଶ ଛୁଇଁ।
ଶଳା ତୋ କଳା ତ ବାଟି କୁଟିକି ସବୁ ପିଇ ଦେଇଛୁ ଆଉ।
କଣ କହିଲ?
ଆରେ କଳାକୁ ବାଟି କୁଟିକିରି କଣ ପିଇ
ଆଇଛି ଭୟ କଣ ଖାଇବାକୁ ଯାଉଛ? ଅବସ୍ଥା ବାହାର ବାଜିଗଲି ସହଜରେ। ତମେ ତ ସକାଳେ ଘଣ୍ଟାକୁ ଚାରିଥର ଖାଉଛ, ମତେ ଏଇ ବାସି ରୁଟି ଦେଇ ଦେଇ ମୋ ଡାଲା ବାହାରିଗଲାଣି।
କାଲା ତୋର ମଦକିଆ ମାରି ଯାଇଥିବ। ଏ ଶଳା କାଲା ମୋ ପ୍ରାଣ ନବ।
ବାଡ଼ ବାଜିବ ବାଜା, ଫୁଟିବ ବାଣ, ତୋତଳି ଝାମ୍ପର ହବ, ତମେ ଚାଲିବ କନିଆ
କଣ କଲୁ ରେ? ଇରେ ପେଟଟାକୁ ଦୁଲୁ ଦୁଲୁ କରିବ। କଣ କଲୁ? ଖାଇଲୁ ପେଟ ଦୁଲୁ ଦୁଲୁ। ଆମ ଶାସନ ରଖେଇଦେଲେନି, ଆମକୁ ନିଆଁ ପାଣି ବାସନ କରିବେ।
ବ୍ରାହ୍ମଣ ଶାସନ, ବ୍ରାହ୍ମଣ ଶାସନ ବୋଲି ତମର କିଛି ଅଛି? ଯେ ରାତି ହେଲେ ମଦ ମାଂସ ଖାଉଛନ୍ତି, ଦିନ ହେଲେ ଚିତା ଚୈତନ୍ୟ କାଟି ବେକରେ ତୁଳସୀ ମାଳା ପକେଇ ହରିନାମ ଜପ କରି ନିଜକୁ ଜଗନ୍ନାଥଙ୍କର ବଡ ପଣ୍ଡା ବୁଲାଉଛନ୍ତି। ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଚିନୁ ଭାଇଙ୍କୁ ବିବାହ କରିବି।
ତୋ ମୁଣ୍ଡ ଖରାପ ହେଇଛି ନା କଣ? ମୋ ନାକ ନିଶ ତଳୁ କରିବୁ? ଆ ସେ କଦାପି ହେଇପାରିବନି। ସେ କେଶବ ବଡ଼ ପଣ୍ଡା ପୁଅ ସହିତ, ନନ୍ଦଲାଲ ସହିତ ତୋ ବାହାଘର ହବ। ନନ୍ଦଲାଲ ସହିତ ତୋ ବାହାଘର ହବ।
ସେମିତି ହେଲେ ମୁଁ ଜମା ବି ବାହା ହେବିନି। ଚିନୁ ଭାଇ ସହିତ କୁଆଡେ ପଳେଇବି।
କଣ କହିଲୁ? ତୁ ଚିନୁ ଭାଇ ସହିତ ପଳେଇବୁ? ସେ ଦିନ ସହିତ, ସାନ ପୁଅ ସହିତ ତୁ ପଳେଇବୁ? ଆରେ ବାପ, ମୁଣ୍ଡ ତଳକୁ କରିବୁ? ମତେ ବ୍ରାହ୍ମଣ ଶାସନରେ ରଖେଇଦେବେ ତ? ଯୋଉ ସକାଳୁ ଉଠି ତୁଳସୀ ପତ୍ର।
ମୋ ବାପାଙ୍କ ପରି ବାପା ଦୁନିଆରେ ନାହାନ୍ତି। ମୋ ବାପା ହଉଛନ୍ତି ପୁଅ ପାଇଁ ଦ୍ୱିତୀୟ ଭଗବାନ। ଚିନୁ ଭାଇ, ବାହାଘରକୁ ପରମିଶନ ମିଳିଗଲା। ଆମ ବାହାଘରରେ ଜାତି ତାପରେ ସବୁ ଠିକ ହେଇଯିବ, ସବୁ ଷ୍ଟପ୍। ଆଉ ମୁଁ ମୀରା ମହାପାତ୍ରରୁ ମୀରା ଗୋସାଇଁ ହେଇଯିବି।
ଆରେ ମୀରା, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ପାଗଳି ହେଇଯାଇଛି।
ମୀରା, ମୋର ବାହାଘର ସରିଯାଇଛି।
ଚୁପ୍ କରିବା ବନ୍ଦ କର।
ଆରେ ମୀରା, ମୁଁ ଜୋକ୍ କରୁନି, ମୁଁ ସତ କହୁଛି। କେତେ ବଡ଼ ପଣ୍ଡା ଭାଇ। ଆରେ ବାବା, ସେ ଜୋକ୍ କରିବା ବନ୍ଦ କର। ମୁଁ ଜୋକ୍ କରୁନି ମୀରା, ସତ
ଏମିତି ସାରା ଜୀବନ,
ମତେ ଖାଲି ନୀରବ ନୀରବ ଲାଗୁଛି।
ଏମିତି ସାରା ଜୀବନ ନାହିଁ ଯିବା ବାପା। ଆଉ ସେ ନୀରବ ଭିତରେ ଆମେ ଝୁରି ଝୁରି ମରିଯିବା।
ମୋ ସ୍ୱପ୍ନ ଅଧା ହେଇ ରହିଗଲା ବାପା। ମୋ ପାଇଁ ଆଉ ରାତି ଆସିବନି କି ନିଦ ବି ହବନି। ମୁଁ ଖାଲି କପୋତୀ ପରି ଝୁରି ଝୁରି ମରିଯିବି।
ଆରେ କଣ ହେଇଛି? ଆରେ ମତେ ଟିକେ ଖୋଲିକି କହ, କଣ ହେଇଛି?
କଣ ଆଉ କହିବି ବାପା, କନ୍ୟାଦାନ ଆଉ ଆମ ଭାଗ୍ୟରେ ନାହିଁ ବାପା। ମୁଁ ଗୋଟେ ଆଠୁକୁଣି, ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି।
ଏ ବୋଉ ହେ, ତମ ଦି ଜଣଙ୍କୁ ଦେଖି ମୁଁ ଆଜି ଧୈର୍ଯ୍ୟ ହରା ହେଇଯାଉଛି। ଏ ଆରେ କହ, ମୋ ନାତୁଣୀ କୁଆଡେ ଯାଇଛି? ଆରେ କହ, ଆରେ କହ, ମୋ ନାତୁଣୀ କୁଆଡେ ଯାଇଛି? ତା ନହେଲେ ଏ ବୁଢା ବାପାଟାର ତମକୁ ନିୟମ।
ବାପା,
ତମ ପାଇଁ ମୁଁ ଚଷମା ଫ୍ୟାକ୍ଟ୍ରି ବସେଇ ଦେବି। ଏ ମା, ମତେ କାଇଁ ଠକି ଦେଇ ଚାଲିଗଲୁ ରେ? ମତେ ଥରେ ଜେଜେ ବୋଲି ଡାକରେ, ମତେ ଥରେ ଜେଜେ ବୋଲି ଡାକ। ଆରେ ତମ ଦି ଜଣଙ୍କ ପାଇଁ ମୋ ନାତୁଣୀଟା ଆଜି ମୋ ଠାରୁ ଦୂରେଇ ଗଲା। ମାରିଦେଲ ମତେ, ମତେ ମାରିଦେଲ।
ସକାଳୁ ସଞ୍ଜ ଯାଏ କେତେ ଯେ ଦୁଷ୍ଟାମି କରିବ, ବେପାର କରିବାକୁ ଗଲେ କହିବ ବାପା।
ସେଇଟା ବୋହୂ ନୁହଁ, କୁଳ ଅଲେଖାନି ଚରିତ୍ରହୀନା ବେଶିଆ ସେଇଟା। ମାତେ, ତମେ ମୋ ଉପରକୁ ହାତ ଉଠେଇଦେଲ, ଛାଡ଼ିବିନି ତମକୁ ମାତେ ଆଜି। ପିତାଶ୍ରୀ,
ଟିକେ ଡାରେ ଡାରେ ହବା।
କିରେ ଏପଟେ କେଉଁଟା ଗଲା?
ଆ?
କିରେ ଏପଟେ କେଉଁଟା ଗଲା?
କଣ କହିଲ? ମେଲା ଥିଲା, ମୁଁ ବୁଝି ଦେଇଛି।
ଆରେ ବୁଝି ଦେଇଛୁ, କାଇଁ ମେଲେଇ ଦେଲୁନୁ? ଆରେ ଏପଟେ କେଉଁଟା ଗଲା ଗଲା?
ସିଏ ମୋ ଦିଲକା ରାନୀ, ମୋ ମନ କଲା ଚୋରି। ସପନରେ ଆସେ, ସପନରେ ଯାଏ, ମାରି ଦେଇ ତିନିଟା ତାଣି। ସପନରେ ମତେ ମୋ ପୁଅ ଆଣିକି ଦବ, ମତେ ସେ ବାପ ଡାକିବ।
ଏ ଚିନୁ, ଆରେ ତୋ ସ୍ତ୍ରୀ ତୋ ଚଇତିକି ଚାପୁଡ଼ା ମାରିଲା।
ଆରେ ଚିନୁ, ତୋ ସ୍ତ୍ରୀ ତୋ ସ୍ୱାମୀକୁ ଗୋଇଠା ମାରିଲା।
ଆରେ ତୁ କାହିଁକି ଠିଆ ହେଲୁ? ଆରେ ତୁ ବି ଚାପୁଡ଼ା ମାର।
ଆଉ ତୁ କାହିଁକି ଠିଆ ହେଲୁ? ଆରେ ତୁ ବି ଗୋଇଠା ମାର।
ଆରେ କାହିଁକି ଠିଆ ହେଲୁ? ଆରେ ଚାପୁଡ଼ା ମାର।
କାହିଁକି ଠିଆ ହେଲୁ? ଗୋଇଠା ମାର।
ଆରେ ମାର, ଆରେ ମାର।
ଆରେ ମାର। ଆରେ ମାର।
ତମେ ଶାନ୍ତିରେ ଟିକେ ବଞ୍ଚିବାକୁ ଦବନି। ପାଠ ପଢି ମଣିଷ ବନବନି, ମୋର କିଛି ସ୍ୱାଭିମାନ ନାହିଁ, କିଛି ଆତ୍ମସମ୍ମାନ ନାହିଁ, କିଛି ଖୁସି ନାହିଁ। ଗୋଟେ ପାପ ଛୋଟ ବଡ଼ ହେଇଗଲା। ଆରେ ଭାଇଟା ତା ପାଇଁ କିଛି ନୁହଁ, ସବୁବେଳେ ଖାଲି ତ୍ୟାଗ ତ୍ୟାଗ ତ୍ୟାଗ। ଆରେ ତମେ ଭାଇ ପାଇଁ ତ୍ୟାଗ କରିଛ, ଆରେ କୁହ ସେ ତ୍ୟାଗର ମୂଲ୍ୟ କେତେ? କୁହ, ତମେ କି କି ତ୍ୟାଗ କରିଛ କୁହ।
ଫଳଟା ଯଦି ଗଛକୁ ପଚାରେ, ହେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଫୁଲଟା ଯଦି ପଚାରେ, ହେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଆଉ ହେ ଗଛ।
ବୁଡ଼ି ରହେ। କୁହ ନନ୍ଦଲାଲା, ତମ ସହିତ ମୋର କି ସମ୍ପର୍କ ଅଛି?
ଏଇ ସମ୍ପର୍କ ନାହିଁ ବୋଲି ତ ମୋ ଗାଲରେ ଠାଇ ଠାଇ କରି ଠାଇ ଠାଇ କରି ମାରିଲୁ। ମୋ ସ୍ୱାମୀ ପଡ଼ିଆକୁ ଶକ୍ତ ଗୋଇଠା ମାରିଲୁ। ଆଉ କଣ ମତେ ବିଷ ଦେଇଥାନ୍ତୁ? ଶୁଣ, ଯାହା ମାରିଲୁ ମାରିଲୁ, ଏଇଟା ରାତି ବେଳାଟା ତୁ ଯା।
ନା।
ନହେଲେ ବୁଢ଼ୀ ଅସୁରୁଣୀର ପେଡ଼ି ଗୋଟାଏ ମିନିଟ୍ ବି ଲାଗିବନି।
ଓହୋ, ଏ କେସକୁ କ୍ଲୋଜ କରିବାକୁ କେତେ ଟଙ୍କା ଦରକାର କୁହ।
ମୋର ଗୋଟେ ରାତି ପାଇଁ ତମେ ଦରକାର। ଫୁଲ ଶେଯ ପଡ଼ିଥିବ, ଚନ୍ଦନ କସ୍ତୁରୀର ମହକ ବାସୁଥିବ, ଆଉ ଲାଗିବ ମୁହଁରେ ଚୁମାର ଅଜସ୍ର ଦାଗ। ନା ନୁହେଁ, ହଁ।
ତମ ବାପା ଆଉ ସ୍ତ୍ରୀକୁ ନେଇ ଗାଁ ଛାଡ଼ି ଚାଲିଯାଅ।
ମା ସାଆନ୍ତାଣୀ, ଏତେ ଟଙ୍କା!
ଆରେ ତୋ ଉପରେ ଯୋଉ ଅନ୍ୟାୟ ହେଇଛି,
ଆରେ ତୋ ଉପରେ ଯୋଉ ଅନ୍ୟାୟ ହେଇଛି ତା ପାଖରେ ଏ ଟଙ୍କାର ମୂଲ୍ୟ କିଛି ନାହିଁ। ମୋ କଥା ମାନେ, ତୋ ବାପା ଆଉ ସ୍ତ୍ରୀକୁ ନେଇ ଏ ଟଙ୍କା ନେଇ ଗାଁ ଛାଡ଼ି ଚାଲିଯା।
ନାଇଁ ଯେ ମା ସାଆନ୍ତାଣୀ, ନାଇଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ଯଦି ପଣ୍ଡା ସାଆନ୍ତ ଦେଖିବେ, ଆମ ସମସ୍ତଙ୍କୁ ଜୀବନରୁ ମାରିଦେବେ।
ମୋ ପାପର ପ୍ରାୟଶ୍ଚିତ ପାଇଁ ମତେ ଏ ଗୋଟିଏ ସୁଯୋଗ ଦିଅନ୍ତୁ। ଅନା କରନ୍ତୁନି, ମତେ ରଖିନିଅନ୍ତୁ।
ହଁ ଲୋ ଚୈତି, ନାରୀ ମଥାର ସିନ୍ଦୁର।
ହଁ ଲୋ ଚୈତି, ନାରୀ ମଥାରେ ସିନ୍ଦୁର ତାଙ୍କୁ ପୂର୍ଣ୍ଣ କରିଥାଏ, ହେଲେ ପୁରୁଷ ପାଖରେ ସେ ବନ୍ଧା ପଡ଼ିଥାଏ। ଆମ ଦି ଜଣ ଯାକ ଆଜି ଦୋଚାରୁଣୀ ହେଇଯାଇଛୁ ସେଇ ସିନ୍ଦୁର ପାଇଁ। ମୋ କଥା ମାନି ଏ ଟଙ୍କା ନେଇ ତୋ ସ୍ୱାମୀ ଆଉ ଶ୍ୱଶୁରକୁ ନେଇକି ଏ ଗାଁ ଛାଡ଼ି ଚାଲିଯା।
ନାଇଁ ମା ସାଆନ୍ତାଣୀ, ଆପଣ ସେମିତି କୁହନ୍ତୁ।
ନାଇଁ ମା ସାଆନ୍ତାଣୀ, ଆପଣ ସେମିତି କୁହନ୍ତୁନି। ସେମିତି କହିଲେ ଆମକୁ ଦୋଷ ଲାଗିବ, ବରଂ ବ୍ରାହ୍ମଣ ଆମକୁ କ୍ଷମା କରିଦିଅନ୍ତୁ।
ନାଇଁ ସାଆନ୍ତାଣୀ, ଦୋଷ ଏଠି କାହାର ନାହିଁ।
ଚୈତନ୍ୟ, ମୋ କଥା ମାନ, ଏ ଟଙ୍କା ନେଇ ତୁ ଗାଁ ଛାଡ଼ି ଶୀଘ୍ର ଚାଲିଯା।
ହେ ଗୋବିନ୍ଦ, ଦଇତା ହେବେ ସାତ ପର, ହେ ଗୋବିନ୍ଦ, ମାରିବେ ହେବେ ଦୋଷା ପୁଣି, ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ପାଣି, ହେ ଗୋବିନ୍ଦ। ଇରେ ହେ, ଇରେ ହେ ପିତାଶ୍ରୀ, ମାରି ଆସନ୍ତୁ, ମାରି ଆସନ୍ତୁ ପିତାଶ୍ରୀ।
କଣ ହେଇଛି?
ଏ ତ ଖାଲି ପ୍ରେମର ବନ୍ୟା ଉଛୁଳୁଛି। ମୁଁ ଭାବୁଛି ଆମ କୁମ୍ପି ଗାଡ଼ିଆଟା ଶୁଖି ଯାଉଛି କାହିଁ। ପିତାଶ୍ରୀ,
ଆରେ କଣ ହେଇଛି? ଶେଷରେ ଶାଶୁ ବୋହୂ ଦିଟାଏ ଗୋଟାଏ ତ ଦିଶୁନ। କିଏ ଯଦି ଶୁଣେ, କିଏ ଯଦି ଦେଖେ, କେଶ ପଣ୍ଡାର ସ୍ତ୍ରୀ ଆଉ ବୋହୂ ଏ କଥା ବ୍ରାହ୍ମଣ ସମାଜ ତା ମାଟିରେ ମିଶିଯିବ। ଆରେ ଦେଖ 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 ରେ।
ଦେଖ ଦେଖ, ସେ ଟଙ୍କା ଦେଖ।
ନାଇଁ, ତାଙ୍କୁ ସେ ଟଙ୍କା ନେଇ ତାଙ୍କୁ ଚାଲିଯିବାକୁ ଦିଅ।
ପିତାଶ୍ରୀ।
ନଥିବ ଗଙ୍ଗା ଜଳ ନା ଥିବ ହା କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ।
ଛାଡ଼ିଦିଅ, ମୁଁ ନାହିଁ। ମୋ ପିଲା ଦିଟାକୁ ଛାଡ଼ିଦିଅ, ମୁଁ ଆପଣଙ୍କ ବିଲରେ ଚାଷ କରିବି। ଛାଡ଼ିଦିଅ ମୋ। ବୈଶାଖ, ଜ୍ୟେଷ୍ଠ, ଷୋଳ, ଆଷାଢ଼, 7 ମାସ ହେଲା। ବୁଲୁଛି? ଆରେ ବୁଲୁ ନାହିଁ ଲୋ, ସେ ଗୋଡ଼ ବାଡେଇ ଖେଳୁଛି। ଆଉ 3 ମାସ ଖାଲି ଅପେକ୍ଷା କରେ, ଦେଖିବୁ ଯଶୋଦା କୋଳରେ ଖେଳିବ କଳା କହ୍ନେଇ। ତୁ ସାଜିବୁ ଯଶୋଦା, ମୁଁ ସାଜିବି ନନ୍ଦ। ଆମ ନନ୍ଦ କଳେ ଗୋବିନ୍ଦ, ଆମ ନନ୍ଦ କଳେ, ଆମ ନନ୍ଦ। କଣ ଖାଇବୁ? ଖାଇବୁ ନା ମୁଗ ଖାଇବୁ ନା ପେନ ଖାଇବୁ?
କିଛି ଖାଇବିନି।
ତମେ ନିଜର ବ୍ୟସ୍ତ ହବନି।
କେତେ ଟଙ୍କା ଖର୍ଚ୍ଚ ହେଲେ ମୁଁ କରିବି।
ଯେତେ ଟଙ୍କା ଖର୍ଚ୍ଚ ହେଲେ ମୁଁ କରିବି।
ମୁଁ ତମକୁ ଜେଲରୁ ଖୁବ୍ ସମୟ ଆଣିବି।
ମୁଁ ତୁମକୁ ଜେଲରେ ଖୁବ୍ ଶୀଘ୍ର ଆଣିବି। ତମେ ଜମା ବ୍ୟସ୍ତ ହୁଅନି, ଏ କେସରେ ମୁଁ ତୁମକୁ ସାହାଯ୍ୟ କରିବି।
ହ୍ୟାଲୋ ଏ ଚୈତି, ଜେଲକୁ ଯିବା ସମୟରେ
ହ୍ୟାଲୋ ହେ ଚୈତି, ଜେଲକୁ ଯିବା ସମୟରେ ସେ ଭାଗବତର,
ଭାଗବତ ଟିକେ ପଢୁନୁ।
ହଁ, ସେ ଭାଗବତ ଟିକେ ପଢୁନୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହକୁ ଗଳୁଛି ମକରନ୍ଦ,
ସେବକ ରନ୍ଦ ପାନ କରି ସମୟରେ
ମନ ଭତାଉନି ଅନ୍ତରେ।
ଜନ୍ମ ଜୀବନ ହା କୃଷ୍ଣ ବୋଲି